ନମସ୍କାର, ଆପଣମାନଙ୍କୁ ନମିତା କିଚେନକୁ ମୁଁ ସ୍ୱାଗତ କରୁଛି। ଆଜି ଆପଣଙ୍କମାନଙ୍କ ପାଇଁ ମୁଁ ଗୋଟେ ନୂଆ ରେସିପି ଆଣିଛି। ରେସିପିଟିର ନାଁ ହେଉଛି କଟଲେଟ୍। ଚାଲନ୍ତୁ ରେସିପିଟିକୁ ଦେଖିବା। ଚାଲନ୍ତୁ ଦେଖିନେବା କଟଲେଟ୍ର ସାମଗ୍ରୀ। ପ୍ରଥମେ ବନ୍ଧାକୋବି ନେବା, ତାପରେ କିଛି ଗୋଟେ ଗାଜରକୁ ମୁଁ ଏମିତି କଦ୍ଦୁକସ କରିଦେଇଛି, ଆଉ କିଛି କଞ୍ଚା ଲଙ୍କାକୁ ବି ଏମିତି କାଟି ଦେଇଛି, ଆଉ ଆବଶ୍ୟକୀୟ ଅନୁସାରେ ଲୁଣ, ଆଉ କିଛି କର୍ଣ୍ଣଫ୍ଲୋର୍ ନେଇଛି, ଆଉ ଫୁଡ଼୍ କଲର୍ ନେଇଛି, ସୋୟା ସସ୍ ଗୋଟେ ଚାମଚ ନେବା। ଆସନ୍ତୁ ଦେଖିବା ରେସିପିଟି। ପ୍ରଥମେ ବନ୍ଧାକୋବି ନେବା, ତାପରେ କିଛି ଗାଜର ନେବା, ତାପରେ କଞ୍ଚା ଲଙ୍କା ନେବା, ତାପରେ ସ୍ୱାଦ ଅନୁସାରେ ଲୁଣ ଦେବା, ତାପରେ ଗୋଟେ ସ୍ପୁନ୍ ସୋୟା ସସ୍ ଦେବା, ତାପରେ ଫୁଡ଼୍ କଲର୍ ଟିକେ ଦେବା, ତାପରେ କର୍ଣ୍ଣଫ୍ଲୋର୍ 2 କପ୍ ଦେବା। ଏବେ ବ୍ୟାଟରଟି ପ୍ରସ୍ତୁତ ହୋଇଯାଇଛି। କଡ଼େଇଟି ମୁଁ ବସାଇ ଦେଇଛି, ତେଲ ଗରମ ହେଇସାରିଲାଣି। ଚାଲନ୍ତୁ ଏବେ ପକାଇବା। ଏହି ପ୍ରୋସେସ୍ରେ ସବୁଗୁଡ଼ିକୁ କଡ଼େଇରେ ଦେଇଦେବା। ସବୁଗୁଡ଼ିକ ସେମ୍ ପ୍ରୋସେସ୍ରେ ପକାଇ ଦେଇଛି। ଏବେ ଆସନ୍ତୁ ଟିକେ ନେଉଟେଇ ଦେବା। ଏବେ କଟଲେଟ୍ଟି ଆମ ପ୍ରସ୍ତୁତ ହେଇଯାଇଛି। ଏବେ ଆମେ ସର୍ଭ କରିଦେବା। ଏବେ ଆମେ ସର୍ଭ କରିଦେବା। କଟଲେଟ୍ଟି କେତେ ସୁନ୍ଦର ହେଇଛି, ଗୋଟେ ଭାଙ୍ଗିକି ଦେଖାଉଛି କେତେ କ୍ରିସ୍ପି ହେଇଛି। ଆପଣମାନେ ନିହାତି ଘରେ କରିକି ଖାଆନ୍ତୁ ଆଉ ମୋତେ କମେଣ୍ଟରେ ଜଣାନ୍ତୁ। ଭିଡ଼ିଓଟି ଏଇଠି ଏଣ୍ଡ କରୁଛି। ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ଧନ୍ୟବାଦ।